ନଈ ବାଲିରୁ ମିଳୁଛି ସୁନା, ସୁନା ଖୋଜିବାରେ ବିତୁଛି ଦିନ। ଏଭଳି ଏକ ଖବର ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ବର୍ତ୍ତମାନ ବଜାରରେ ସୁନା ଦର 10 ଗ୍ରାମ ପ୍ରତି ପାଖାପାଖି 34,000 ଟଙ୍କା ଥିବାବେଳେ ଆପଣଙ୍କୁ ଯଦି କୁହାଯାଏ ନଦୀ ପଠାରେ ସୁନା ମିଳୁଛି, ତାହା ନିଶ୍ଚୟ ଆପଣଙ୍କୁ ଆକର୍ଷିତ କରିବ, ଯାହା ମାଲକାନଗିରିର ସୁନାଝରିଆ ଗ୍ରାମବାସୀଙ୍କୁ ଆକୃଷ୍ଟ କରିଛି।
ସୁନା ପଛରେ ସାରା ଦିନ, ନଈ ବାଲିରେ ମିଳୁଛି ସୁନା। ବାଲିରୁ ସୁନା ବାହାର କରୁଛନ୍ତି ଆଦିବାସୀ ପରିବାର। ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ଭିଜୁଆଲକୁ ଦେଖନ୍ତୁ, ନଦୀ ଗର୍ଭରୁ ବାହାରୁଛି ସୁନା। ଆଉ ସାରା ଦିନ ନଈ ପଠାରେ ସୁନା ଖୋଜୁଛନ୍ତି ଆଦିବାସୀ ମଣିଷ। କେତେବେଳେ ଓଡ଼ିଶାରେ ତ କେତେବେଳେ ଛତିଶଗଡ଼ରେ। ଏହି ଦୁଇଟି ରାଜ୍ୟକୁ ସଂଯୋଗ କରୁଥିବା ସାବ୍ରୀ ନଦୀ ପଠା ବାଲିରୁ ସୁନା ଖୋଜି ବାହାର କରିବା ମାଲକାନଗିରି ସୁନାଝରିଆ ଗାଁର ଆଦିବାସୀଙ୍କ ବୃତ୍ତି ପାଲଟି ଯାଇଛି।
ଆମେ ଏ କାମ ସୁନା କାଢ଼ିବାଟା ବାପା ମା ଜେଜେବାପାଠୁ ଶିଖି ଆସିଛୁ। ଆଉ ଏଇ କାମରେ ଆମର ଘର ଚଳାଚଳ ହେଉଛି। ସପ୍ତାହକୁ 4-5 ଜଣ କାମ କଲେ କେଉଁ ସପ୍ତାହରେ 2000, କେଉଁ ସପ୍ତାହରେ 3000 ଏମିତି ପାଉଛୁ।
ସକାଳେ 10ଟା ବେଲେ ହନି ଆସିକରି ସଞ୍ଜ 6ଟା ବେଲେ ହନି ଆମେ କାମ କରି ଗଲୁନି। ଏମିତି ଯେମିତି ଆମ ବାବା ମାନେ ଶିଖାଇ ଦେଲା, ତ ବାବା ମାନେ କୁଲି ଭୁତି କରି ଖାଇବାଟା ଏବେ ଯେମିତି ହେଲେ ଏବେ ତ କିଛି କାମ ନାହିଁ। ଏଇ କାମ ଆମର ସୁନା କାମ ହେଲେ କଲେ 5 ଟଙ୍କା ପୁଣି ମିଳିସି ବୋଲିକରି ଆମେ ସବୁ ଲୋକ ଆସିକରି ସକାଳେ 10ଟା ବେଲେ ହନି ଆସିକରି 6ଟା ବେଲେ ହନି କାମ କରି ଆମେ ଗଲୁନି। ଏମିତି ମିଳିଲେ ଦିନେ ମିଳିଗଲାନି, ନ ମିଳିଲେ ଦିନେ ମିଳେ ନାହିଁ।
ନଦୀ ପଠାରେ ସୁନା ଚମକ। ପିଲା ଛୁଆଙ୍କୁ ଧରି ପଠାରୁ ବାଲି ଖୋଳି ତାକୁ ଧୋଇ ସେଥିରୁ ସୁନା ବାହାର କରୁଛନ୍ତି ସୁନାଝରିଆ ଗାଁର ଆଦିବାସୀ ପରିବାର। ସ୍ତ୍ରୀ ଲୋକମାନେ ବାଲି ଖୋଳି ଆଣୁଥିବା ବେଳେ ବାଲିକୁ ବିଭିନ୍ନ ଉପାୟରେ ଧୋଇ ସେଥିରୁ ସୁନା ଗୁଣ୍ଡକୁ ବାହାର କରୁଛନ୍ତି ପୁରୁଷମାନେ। ଏହାପରେ ଏହାକୁ ପାରମ୍ପରିକ ପଦ୍ଧତିରେ ପାରଦରେ ତରଳାଇ ସୁନା ଖଣ୍ଡରେ ପ୍ରସ୍ତୁତ କରାଯାଏ। ଆଉ ନଦୀ ବାଲିରୁ ସପ୍ତାହକୁ 10ରୁ 15 ଗ୍ରାମ ସୁନା ମିଳୁଥିବା ବେଳେ ତାହା 24 କ୍ୟାରେଟ ବୋଲି କହିଛନ୍ତି ସୁନାଝରିଆ ଗାଁର ଲୋକେ। ଏହି ସୁନାକୁ ଜୟପୁରରେ ବିକ୍ରି କରିଥାନ୍ତି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏକ ତଦନ୍ତକାରୀ ଟିମ୍ ପଠାଇ ଘଟଣାର ଅନୁଧ୍ୟାନ କରିବ।
ଆଉ ହବ ଆହୁରି ଗୋଟେ କାଇଁଚ ବା କାଇଁଚ ଅଦା ମିଶା, କାଇଁଚରୁ ଅଦା ମିଶା ହେଇଯିବ। ସେ ସୁନାକୁ ନେଇକରି ଆମେ ଅଟାଇବୁ, ପାରଦ ମିଶେଇକିରି ଗୋଟେ ମାଟିଆ ହାଣ୍ଡି ସିଷ୍ଟମ୍ ଥିବ, ସେଠି କୋଇଲା ମିକ୍ସ ହେଇଥିବ। ସେ କୋଇଲାରେ ଘର କରି ସେଠି ନେଇକିରି ଆମେ ସେ ପାରଦ ମିକ୍ସ କରି ସେ ସୁନାକୁ ଅଟାଇବୁ। ଅଟାଇଲା ପରେ ଯାଇକିରି ସେ ପାରଦ ଉଡ଼ିଗଲେ ସେ ସୁନା ତିଆରି ହେବ। ଗୁଣ୍ଡି ସୁନାଟା ସେଟା ସୁନା ଗୁଲି ହେଇଯିବ। ଗୁଲି ହେଇଗଲେ ସେ ସୁନା କଲର୍ ବାହାରି ଆସିବ, ହଳଦିଆ ଦୁଶିବ ସୁନା, ଗୁଣ୍ଡି ସୁନା, ବାଲି ସୁନା 24 କ୍ୟାରେଟ୍, ସେଇଟା ଅରିଜିନାଲ୍ ସୁନା।
ଏଇଟା ଇମିଡ଼ିଏଟଲି ଆମର ଏବେ ସର୍ଟଲି ଆମର ନଲେଜକୁ ଆସିଛି। ଆମେ ୟା ପାଇଁ ଏବେ ଲୋକାଲ୍ ଇନକ୍ୱାରି ଟିମ୍ ଆମର ପଠାଉଛୁ। ଦେଖିବ, ଯଦି ୟା ଭିତରେ କିଛି ସବଷ୍ଟାନ୍ସଟା ରହିଥିବ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବୁ କି ତାଙ୍କର ଏକ୍ସପର୍ଟ ଟିମ୍ ପଠାଇ କରି ଆଣ୍ଡ ଯେଉଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଅଛି ୟା ଭିତରେ ଯେଉଁ ନେବା କଥା, ସେଇ ହିସାବରେ କରିବା ପାଇଁ ଆମେ ରେକମେଣ୍ଡ କରିବୁ। ଯଦି କିଛି ତତ୍ତ୍ୱାବଧାନ ରହିଥିବ ୟା ଭିତରେ, expert team will decide then what to do about.
ମାଥିଲିରେ ଯେଉଁ ଅଛି ସେଠି ବି ସେଇ କଣ୍ଡିସନ୍। ମାଥିଲିରେ ସାବେରୀ ନଈ ଗୋଟେ ଛୋଟ ନଈ, କିନ୍ତୁ ସିଲେରୁ ଅଛି, ବାଲିମେଳା ଅଛି, କିନ୍ତୁ ଏଇ ସାବେରୀ ନଦୀ ଟାର ଅରିଜିନ୍ ଛତିଶଗଡ଼ରେ ତାର ଅଛି, କ୍ୟାଚମେଣ୍ଟ ଏରିଆ ଅଛି। Part of the Malkangiri district Eastern Ghats ପୁରୁଣା ରକ୍ ଅଛି, ଯେଉଁଥିରେ କି ସେଣ୍ଟ୍ରାଲ ଇଣ୍ଡିଆନ୍ କ୍ରାଟନ୍ କୁହାଯାଉଛି, ସେଗୁଡ଼ାକ ଯାଉଛି। ସେଇ କ୍ୟାଚମେଣ୍ଟ ଏରିଆ ଯେଉଁ ସେଣ୍ଟ୍ରାଲ କ୍ରାଟନ୍ ଅଛି, ବସ୍ତର କ୍ରାଟନ୍, ବେଙ୍ଗପାଲ ସିରିଜର ରକ୍, ସେଇ ତାରି ଭିତରେ ସୁନା କୌଣସି ଜାଗାରେ ସୁନା ଅକରାନ୍ସ ହେଇଛି। ସେଇଠୁ ସେଗୁଡ଼ାକ ସବୁ ଇରୋଜନ୍ ହେଇକିରି, ଅବକ୍ଷୟ ହେଇକିରି ଆସିକିରି ସେ ସାବରୀ ନଦୀରେ ପ୍ରବାହିତ ହେଇଥିବ।
ବର୍ତ୍ତମାନ ବଜାରରେ ସୁନା ଦର 10 ଗ୍ରାମ ପ୍ରତି ପାଖାପାଖି 34,000 ଟଙ୍କା ରହିଛି। ପାରମ୍ପରିକ ଭାବେ ଭାରତୀୟଙ୍କର ସୁନା ପ୍ରତି ଅହେତୁକ ଆଗ୍ରହ ରହିଛି। ଆଉ ଯଦି ଆପଣଙ୍କୁ କୁହାଯାଏ ନଦୀପଠା ବାଲିରେ ସୁନା ରହିଛି, ତାହା ନିଶ୍ଚୟ ଆପଣଙ୍କୁ ଆକର୍ଷିତ କରିବ, ଯାହା ମାଲକାନଗିରି ସୁନାଝରିଆ ଗାଁର ଆଦିବାସୀଙ୍କୁ ଆକୃଷ୍ଟ କରିଛି।
ପୂର୍ବପୁରୁଷ ଅମଳରୁ ବାଲିରୁ ସୁନା ବାହାର କରି ଜୀବିକା ନିର୍ବାହ କରୁଛନ୍ତି ଏହି ଆଦିବାସୀ। ରାତି ପାହିଲେ ବାଲିରୁ ସୁନା ଖୋଜିବାକୁ ବାହାରି ପଡ଼ନ୍ତି ସାବିରୀ ନଦୀ କୂଳକୁ। ସୁନା ଖୋଜିବା ପଦ୍ଧତି କଷ୍ଟକର ହୋଇଥିଲେ ମଧ୍ୟ ଏହି ବୃତ୍ତିକୁ ଆଦିବାସୀମାନେ ଏବେ ଆପଣାଇ ନେଇଛନ୍ତି। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।